ରାଜାଘର କଥା। Presented by Odisha Tourism. Visit Odisha, India's best kept secret.
ଜିଲ୍ଲାର ରେଢ଼ାଖୋଲ ଆଦିମ ଜନଜାତି, ବଣ ପାହାଡ଼, ନଦୀ ନାଳ ଘେରା ଅଞ୍ଚଳ। ଦିନେ ଥିଲା ଏକ ଗଡ଼ଜାତ। ଗଡ଼ଜାତ ମିଶ୍ରଣ ପୂର୍ବରୁ ଏହି ରେଢ଼ାଖୋଲ ଅଞ୍ଚଳରେ ରହିଥିଲା 376ଟି ଗ୍ରାମ। କେରାଣ୍ଡି ନଦୀ କୂଳରେ ଏକଦା ରାମଚନ୍ଦ୍ର ନାମକ ଜଣେ ମୁଖିଆ ରାମପୁର ଗ୍ରାମ ପ୍ରତିଷ୍ଠା କରି ଶାସନ କରୁଥିଲେ। ଏହି ରାମପୁର ଗ୍ରାମ କାଳକ୍ରମେ ରେଢ଼ାଖୋଲରେ ପରିଣତ ହେଇଛି। ଯଦି ଆପଣ ଓଡ଼ିଶା ଟୁରିଜିମର ରୟାଲ ହେରିଟେଜ୍ ଟୁର୍ ପ୍ୟାକେଜ୍ ନେଇ ରେଢ଼ାଖୋଲ ରାଜବାଟୀ ବୁଲିବା ପାଇଁ ଆସୁଛନ୍ତି, ତେବେ ଆପଣଙ୍କୁ ଭୁବନେଶ୍ୱରରୁ ଖୋର୍ଦ୍ଧା ହେଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ନୟାଗଡ଼, ଦଶପଲ୍ଲା, ବୌଦ୍ଧ, କିଆକଟା ହେଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପହଞ୍ଚିବା ପାଇଁ ପ୍ରାୟ 260 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଯାଇପାରେ। ରେଢ଼ାଖୋଲରେ ରାଜବାଟୀ ବ୍ୟତୀତ ମାତ୍ର 10 କିଲୋମିଟର ଦୂରରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ତଥା ସନ୍ଥ କବି ଭୀମ ଭୋଇଙ୍କ ଜନ୍ମସ୍ଥାନ କନ୍ଦରା ପରିଦର୍ଶନ କରି ଆପଣ ଭୁବନେଶ୍ୱର ଫେରି ଯାଇପାରିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଢ଼ାଖୋଲ ରାଜ ପ୍ୟାଲେସ୍ର ଫର୍ଷ୍ଟ ଫ୍ଲୋରରେ ଠିଆ ହେଇଛି ଏବଂ ଯେଉଁ ଫ୍ଲୋରରେ ମୁଁ ଠିଆ ହେଇଛି, ଏଇଟା ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଛି। ଏବଂ ଏ ପ୍ୟାଲେସ୍ର ଫାଉଣ୍ଡେସନ୍ ବିଷୟରେ ଟିକେ କଥା ହେବା, କେମିତି ତିଆରି ହେଇଥିଲା, କେବେ ତିଆରି ହେଇଥିଲା, ଏକ୍ଜାକ୍ଟଲି ସେ ବିଷୟରେ ଯାହା ମୋର ଆଇଡ଼ିଆଜ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିପାରୁଛନ୍ତି କଂକ୍ରିଟରେ କିଛି ଲେଖା ହେଇଛି, ଜୟ ଶ୍ରୀ ଶ୍ରୀ ଦୁର୍ଗା ଦେବୀଙ୍କ ମହାରାଜ ପ୍ରସାଦ 1932 ମସିହା ଲିଭି ଯାଇଛି। ମୁଁ କଷ୍ଟମଷ୍ଟେ ପଢ଼ିଲି। 1932 ମସିହା ମାନେ ଫାଉଣ୍ଡେସନ୍ ଡେଟ୍, ପ୍ରତିଷ୍ଠା ଯେଉଁ ବର୍ଷ ହେଇଥିଲା। ତାମାନେ ଏଥିରୁ ଜଣାପଡ଼ୁଛି ଏଇ ଯେଉଁ ରାଜ ପ୍ୟାଲେସ୍ ଅଛି, ମ୍ୟାକ୍ସିମମ୍ 150 ବର୍ଷ ଏହାର ଆୟୁ। ଏବଂ ଏ ଯେଉଁ କନଷ୍ଟ୍ରକ୍ସନ୍ ଦେଖୁଛନ୍ତି, ଯଦି ମୋତେ ପଚରାଯିବ personally, not inspired by any European design, ବହୁତ ଖାସ୍ ନାହିଁ, ଦେଶୀୟ ଷ୍ଟାଇଲରେ କରାଯାଇଛି, ଦେଶୀ ଷ୍ଟାଇଲରେ। ଏବଂ ନର୍ମାଲ ଏଠିକାର ଯେଉଁ ଲୋକାଲାଇଟ୍ସ ଥିଲେ, ଛତିଶଗଡ଼ର ଆର୍କିଟେକ୍ଟସ୍ ମାନେ, ସେତେବେଳେ ମିସ୍ତ୍ରୀମାନେ ଆସିକିରି ତିଆରି କରିଥିଲେ। ବହୁତ ସିମ୍ପଲ୍ ଷ୍ଟ୍ରକ୍ଚର ଅଛି, ଆଜ୍ ୟୁଜୁଆଲ୍ ଯେମିତିକି ଆମେ ନର୍ମାଲ ରାଜବାଟୀ ମାନଙ୍କରେ ଦେଖୁ। ଏବଂ 1960ରେ ଗୋଟେ ବନ୍ୟା ଆସିଥିଲା, ଗୋଟେ ଫ୍ଲଡ୍ ଆସିଥିଲା, ଏ ତଳ ଏରିଆ ପୁରା ପାଣି ପଶିଯାଇଥିଲା ଏବଂ ତଳର ଯେଉଁ ଫାଉଣ୍ଡେସନ୍ ପିଲର୍ସ ଗୁଡ଼ା ଥିଲା ସେଗୁଡ଼ା ସବୁ ଫାଟିଯାଇଛି। ବର୍ତ୍ତମାନ ଯେଉଁ ପ୍ରଶାସନ ଅଛନ୍ତି ତାକୁ ଲୋକାଲାଇଟ୍ସ ମାନେ ମେଣ୍ଟେନ୍ କରୁଛନ୍ତି। ସିମେଣ୍ଟ ଏବଂ ବ୍ରିକ୍ସ ଦେଇକି ତିଆରି କରାଯାଇଥିଲା। ଏବେ ମଧ୍ୟ ସିମେଣ୍ଟିଂ ଷ୍ଟ୍ରକ୍ଚର ତିଆରି କରାଯାଉଛି ଟୁ ମେଣ୍ଟେନ୍ this Rajbati.
ବର୍ତ୍ତମାନ ରେଢ଼ାଖୋଲରେ ଥିବା ରାଜବାଟୀକୁ ବାହାରୁ ଦେଖିଲେ ଏହା ଏକ ପ୍ରାଚୀନ ସୌଧ ଭଳି ମନେ ହେଉନାହିଁ। ଏହି ରାଜବାଟୀର ପ୍ରବେଶ ଦ୍ୱାରରେ ଯୋଡ଼ା ଯାଇଥିବା ଆଧୁନିକ ସ୍ଥାପତ୍ୟ ଶୈଳୀର ସୌଧ ପୁରା ରାଜବାଟୀର ପ୍ରାଚୀନ କୀର୍ତ୍ତିରାଜି, କଳା ସ୍ଥାପତ୍ୟ ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କି ଦେଉଥିବାର ଅନୁଭବ ହେଉଛି। ଦ୍ୱିତଳ ବିଶିଷ୍ଟ ଏହି ରାଜବାଟୀର ବିଭିନ୍ନ ଅଂଶରେ ମଧ୍ୟ ବର୍ତ୍ତମାନ ସମୟର କିଛି ଆଧୁନିକ ସ୍ଥାପତ୍ୟ ଏବଂ ନିର୍ମାଣ ସଂଯୋଜିତ ହୋଇଥିବାର ଦେଖିବାକୁ ମିଳୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନର ରେଢ଼ାଖୋଲ ସହର ଅତୀତର ଏକ କ୍ଷୁଦ୍ର ଅଞ୍ଚଳ ଥିଲା ମାତ୍ର ସମ୍ବଲପୁରରେ। ତାହା ନିଶ୍ଚିତ ଏକ ଗଡ଼ଜାତ ଥିଲା। ବ୍ରିଟିଶ ଇଣ୍ଡିଆ ବା ବ୍ରିଟିଶ ସରକାର, ଗୋରା ସରକାର ରେଢ଼ାଖୋଲକୁ ଯେପର୍ଯ୍ୟନ୍ତ ଅଧିକୃତ କରିନଥିଲେ, ତାହା ବାମଣ୍ଡା ଅଞ୍ଚଳରେ ସାମିଲ ଥିଲା। ପରବର୍ତ୍ତୀ ସମୟରେ ଷଡ଼ଯନ୍ତ୍ର କରି ଗୋରା ସରକାର ରେଢ଼ାଖୋଲକୁ ନିଜ ଅଧିକାର ଭିତରକୁ ଆଣିଲେ ଏବଂ ଏହାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଲେ ଏବଂ ଗଡ଼ଜାତ ରୂପେ ଏହାକୁ ଡିକ୍ଲେୟାର କଲେ। ପୁଣି ବ୍ରିଟିଶ ଇଣ୍ଡିଆର ଯେଉଁ ପଲିଟିକାଲ ଏଜେଣ୍ଟସ୍ ମାନେ ଥିଲେ, ସେମାନେ ରେଢ଼ାଖୋଲକୁ ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ସାମିଲ କରିଥିଲେ।
ଓଡ଼ିଶାକୁ ଇଂରେଜମାନଙ୍କ ଆଗମନ ପରେ ପରେ ହିଁ ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ରେଢ଼ାଖୋଲ ରାଜବାଟୀର ଏହି ଅଟ୍ଟାଳିକା ପ୍ରାୟ ଊନବିଂଶ ଶତାବ୍ଦୀରେ ନିର୍ମିତ ହୋଇଥିଲା ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି। ବ୍ରିଟିଶ ଆଗମନ ପରେ ନିର୍ମାଣ ହୋଇଥିଲେ ମଧ୍ୟ ଅନ୍ୟ ରାଜବାଟୀ ଭଳି ଏହି ରାଜବାଟୀରେ କୌଣସି ପ୍ରକାର ୟୁରୋପୀୟ ରାଜପ୍ରସାଦ ସ୍ଥାପତ୍ୟ କଳାର ଛାପ ଦେଖିବାକୁ ମିଳେ ନାହିଁ। ସମ୍ପୂର୍ଣ୍ଣ ଦେଶୀୟ ଶୈଳୀରେ ନିର୍ମିତ ଏହି ରାଜବାଟୀର ନିର୍ମାଣ କାର୍ଯ୍ୟ ହୁଏତ ବ୍ରିଟିଶମାନେ ପଶ୍ଚିମ ଓଡ଼ିଶା ଦଖଲ କରିବା ପୂର୍ବରୁ ଆରମ୍ଭ ହେଇଥାଇପାରେ ବୋଲି ଆମେ ଅନୁମାନ କରିପାରିବା।
ସେତେବେଳେ ଅନ୍ୟ ରାଜାମାନେ ବିରୋଧ କରୁଥିଲା ବେଳେ ରେଢ଼ାଖୋଲର ରାଜା ଇଂରେଜମାନଙ୍କର ଷଡ଼ଯନ୍ତ୍ରର ଶିକାର ହୋଇଗଲେ। ବଡ଼ ଚତୁର ଏଇ ବିଦେଶୀ ଜାତି ବ୍ରିଟିଶ ବାହିନୀ ରାଜାଙ୍କୁ ତାଙ୍କର ଷଡ଼ଯନ୍ତ୍ର ଜାଲରେ ଫସାଇ ଦେଲେ। ଫଳରେ ରାଜା ସେମାନଙ୍କର ବଶତା ସ୍ୱୀକାର କରିବାକୁ ବାଧ୍ୟ ହୋଇପଡ଼ିଲେ।
ସୋ ଫ୍ରେଣ୍ଡସ୍, ରେଢ଼ାଖୋଲ ରାଜବାଟୀର ପରିସର ବୁଲୁ ବୁଲୁ, କମ୍ପାଉଣ୍ଡ ବୁଲିବା ଭିତରେ ମୋତେ ଗୋଟେ ଛୋଟ ଇନଫର୍ମେସନ୍ ମିଳିଲା, ମୁଁ ଟିକେ ପାସ୍ ଅନ୍ କରିବାକୁ ଚାହୁଁଛି ଆପଣମାନଙ୍କୁ। ସୋ ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏ ବିଲ୍ଡିଂଟା କ'ଣ ହେଇଥାଇପାରେ ଏକ୍ଜାକ୍ଟଲି? ତାଲା ପଡ଼ିଛି, ଭିତରକୁ ଆପଣଙ୍କୁ ନେଇପାରୁନାହିଁ, କିନ୍ତୁ ବଢ଼ିଆ ଇନଫର୍ମେସନ୍ ଦେବି। ଆପଣମାନେ କୁହନ୍ତୁ, ବର୍ତ୍ତମାନ ଡେଟ୍ରେ ଯଦି ଆପଣମାନଙ୍କ ଟିକିଏ ବୋର୍ ଫିଲ୍ କରନ୍ତି, ତାହେଲେ କୁଆଡ଼େ ଯାଆନ୍ତି? ପାର୍କ ଯାଆନ୍ତି, ମୁଭି ଥିଏଟର୍ସ ଯାଆନ୍ତି, କ୍ଲବ୍ ଯାଆନ୍ତି, ବାର୍ସ ଯାଆନ୍ତି। ସେତେବେଳେ ରାଜାମାନେ କୁଆଡ଼େ ଯାଉଥିବେ ଆପଣମାନେ ଭାବୁଛନ୍ତି? 100 ବର୍ଷ ପୂର୍ବରୁ, 150 ବର୍ଷ ପୂର୍ବରୁ ଅବଭିୟସଲି ରାଜାମାନେ ଶିକାର କରିବାକୁ ଯାଉଥିଲେ, ନହେଲେ ବନ୍ଧୁ ମିଳନ ହେଉଥିଲା। କିନ୍ତୁ ରାଜ ପରିସର ଭିତରେ ରୟାଲ ଟଚ୍ ଦେଖିବାକୁ ମିଳୁଥିଲା। ସୋ ରଙ୍ଗଶାଳା ଥିଲା। ସୋ ଏଇଟା ହେଉଛି ରଙ୍ଗମହଲ ଆପଣ କହିପାରିବେ। This was the recreation centre. ଏଇଠି ରେଢ଼ାଖୋଲ ରାଜବାଟୀ ପରିସର ଏଇ ଯେଉଁ ବିଲ୍ଡିଂ କରିଛି, ଏଇଠି ରେଢ଼ାଖୋଲର ରାଜା ଯିଏ ଥିଲେ, ସେ ସେଠି ବନ୍ଧୁ ମିଳନ କରୁଥିଲେ। ଏଠି ନୃତ୍ୟାଙ୍ଗନା ମାନେ ଆସୁଥିଲେ, ନୃତ୍ୟ ପ୍ରଦର୍ଶନ କରୁଥିଲେ, ବାଦ୍ୟକାର ମାନେ ଆସୁଥିଲେ, ସଙ୍ଗୀତର ମାହୋଲ ଜମୁଥିଲା। ଗୋଟେ ବହୁତ ବଢ଼ିଆ ପରିସର ହେଉଥିଲା, ମିଟିଂସ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଭଗ୍ନପ୍ରାୟ ଅବସ୍ଥାରେ, ୟା ଭିତରୁ କେହି ବି ଯାଉନାହାନ୍ତି, ଖାଲି ମିନିମମ୍ ମେଣ୍ଟେନାନ୍ସ ହେଉଛି।
ରେଢ଼ାଖୋଲ ରାଜବାଟୀରେ ରାଜଉଆସ, ରାଣୀମହଲ, କାରୁକାର୍ଯ୍ୟ ଖଚିତ ରଙ୍ଗମହଲ ଆଦି ନିର୍ମାଣ କରିଥିବା ସେହି ରାଜବଂଶର ରାଜାମାନଙ୍କର ବଂଶ ପରିଚୟ ତେବେ କ'ଣ? କେଉଁଠୁ ଆସିଥିଲେ ଏହି ରାଜବଂଶର ରାଜାମାନେ?
ରେଢ଼ାଖୋଲ ଇତିହାସରୁ ଜଣାପଡ଼େ, ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ 7 ଜଣ କଦମ୍ବ ବଂଶୀୟ ରାଠୋର ରାଜପୁତ ଭାଇ 940 ଖ୍ରୀଷ୍ଟାବ୍ଦରେ ପୁରୀ ଆସିଥିଲେ। ପୁରୀ ରାଜାଙ୍କୁ ସେମାନେ ଏଠି ରାଜ୍ୟ ଶାସନ କରିବା ପାଇଁ କିଛି ଅଞ୍ଚଳ ମାଗିଥିଲେ। ପୁରୀ ରାଜା ଗୋଟେ ଭାଇଙ୍କୁ ରେଢ଼ାଖୋଲ ଓ ଅନ୍ୟ ଭାଇଙ୍କୁ ବଣେଇ ରାଜ୍ୟ ସମର୍ପଣ କରିଥିଲେ।
ତେବେ ସୂର୍ଯ୍ୟବଂଶୀ ଗଜପତିଙ୍କ ଆଶୀର୍ବାଦ ନେଇ ଦୁଇ ଜଣ ରାଜକୁମାର ଆସନ୍ତି ପଶ୍ଚିମାଞ୍ଚଳକୁ।
ରେଢ଼ାଖୋଲ ଏବଂ ବଣେଇରେ ସେତେବେଳେ ଶାସନ କରୁଥିଲେ ସ୍ଥାନୀୟ ଆଦିବାସୀ ଜନଜାତି ବୁଟୁକା ସୁଦ ସମ୍ପ୍ରଦାୟର ମୁଖିଆ। କଦମ୍ବ ବଂଶୀୟ ଏହି ଦୁଇ ରାଜପୁତ୍ର ସୁବର୍ଣ୍ଣ ଦେଓ ଏବଂ ପାପଡ଼ା ଦେଓଙ୍କ ସହ ଆରମ୍ଭ ହେଇଗଲା ସେମାନଙ୍କ ସଂଘର୍ଷ। ଶେଷରେ ଜନଜାତିର ମୁଖିଆଙ୍କୁ କାବୁ କଲେ ଏହି ଦୁଇ ରାଜକୁମାର। ବଣେଇ ଏବଂ ରେଢ଼ାଖୋଲରେ ପ୍ରତିଷ୍ଠା ହେଲା କଦମ୍ବ ବଂଶ।
ତେବେ ଯେଉଁ ରାଜକୁମାର ରେଢ଼ାଖୋଲ ଆସନ୍ତି, ସେ ହେଉଛନ୍ତି ପାମ୍ପଡ଼ା ଦେଓ। ପାମ୍ପଡ଼ା ଦେଓ, ଯେଉଁ ପାମ୍ପଡ଼ା ଦେଓଙ୍କ କଥା ମୁଁ ଜଷ୍ଟ ୟା ପୂର୍ବରୁ କହୁଥିଲି। ତେବେ ପାମ୍ପଡ଼ା ଦେଓଙ୍କୁ ନିଜର ରାଜ୍ୟ ବିସ୍ତାର କରିବାର ଅଛି। ସେ ଏହି ଅଞ୍ଚଳରେ ବିଜୟଗଡ଼ ନାମରେ ନିଜର ରାଜ୍ୟ ଆରମ୍ଭ କରନ୍ତି ଏବଂ ଯେହେତୁ ତାଙ୍କୁ ବଂଶ ବିସ୍ତାର କରିବାର ଥିଲା, ରାଜୁତି କରିବାର ଥିଲା, ବୁଟୁକାସୁଦ ନାମକ ଯେଉଁ ଜନଜାତି, ଯେଉଁ ଜନଜାତିଙ୍କୁ ମ୍ୟାନ୍ ଅଫ୍ ଲିଭ୍ସ ବୋଲି କୁହାଯାଏ, ଟ୍ରାଇବାଲ ପର୍ସନ୍ସ ବୋଲି କୁହାଯାଏ, ତାଙ୍କୁ ପରାସ୍ତ କରି ତାଙ୍କୁ ନିଜ ଅଧୀନସ୍ଥକୁ ଆଣି ସେ ନିଜର ରାଜ୍ୟ ବିସ୍ତାର କରନ୍ତି, ପରିବ୍ୟାପ୍ତ କରନ୍ତି।
940 ଖ୍ରୀଷ୍ଟାବ୍ଦରେ ପ୍ରଥମେ ପାମ୍ପଡ଼ା ଦେଓ ଚମ୍ପାଳି ଓ ଟିକିରା ନଦୀ ନିକଟସ୍ଥ ବିଜୟଗଡ଼ରେ ତାଙ୍କର ପ୍ରଥମ ଗଡ଼ ସ୍ଥାପନ କରିଥିଲେ। ଦ୍ୱିତୀୟ ଗଡ଼ କୁଞ୍ଜାମୁରା ଠାରେ ସ୍ଥାପନ ହୋଇଥିଲା। ତୃତୀୟ ଗଡ଼ ଖୋଲଗଡ଼ ଠାରେ ତାଙ୍କର ରାଜଧାନୀ ସ୍ଥାପନା କରିଥିଲେ। ଶେଷରେ 1803 ଖ୍ରୀଷ୍ଟାବ୍ଦରେ ରାମପୁର ଗଡ଼, ଯେଉଁଟା ଅଧୁନା ରେଢ଼ାଖୋଲର ରାଜଧାନୀ ଥିଲା, ସେଇଠି ତାଙ୍କର ଗଡ଼ ସ୍ଥାପନା କରି ରାଜ୍ୟ ଶାସନ କରିଥିଲେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମର ଏ ରାଜବାଟୀର ଏକ ମନ୍ଦିର ଭିତରେ ଅଛି। ମନ୍ଦିର ଦେଖିକି ଆପଣଙ୍କୁ ଲାଗୁଥିବ ଏଠି ସେମିତି କୌଣସି ମୂର୍ତ୍ତି ଦୃଶ୍ୟମାନ ହେଉନାହିଁ, କେବଳ ଖଣ୍ଡା ଦୃଶ୍ୟମାନ ହେଉଛି। ଏବଂ ଏ ମନ୍ଦିର ବହୁତ ପୁରାତନ। ମୋତେ ଟିକେ କହିବେ କି ଏଇ ଯେଉଁ ମନ୍ଦିରର କେମିତି ପୂଜା ବିଧି ହେଉଛି, ଏ ଖଣ୍ଡାର ତାତ୍ପର୍ଯ୍ୟ ଏଠି ରଖିବାର କ'ଣ, ଏଠି କେଉଁ ଠାକୁର ପୂଜା ପାଉଛନ୍ତି?
ଆମ ରେଢ଼ାଖୋଲର ଇଷ୍ଟ ଦେବତା ହେଉଛି ପଞ୍ଚଖଣ୍ଡା ମହାପ୍ରଭୁ।
ଆଚ୍ଛା।
ଆମ ଚାରିପଟେ ଯେତେ ଆମ ଓଡ଼ିଶାରେ ଅଛନ୍ତି ସବୁ ଦେବୀ, ଇଷ୍ଟ ଦେବୀ।
ଆଚ୍ଛା।
କିନ୍ତୁ ଆମ ରେଢ଼ାଖୋଲରେ ଇଷ୍ଟ ଦେବତା, ଇଷ୍ଟ ଦେବତା ମାନେ ପଞ୍ଚୁ ପାଣ୍ଡବ ହେଉଛନ୍ତି ଆମର ଇଷ୍ଟ ଦେବତା। ପଞ୍ଚୁ ପାଣ୍ଡବଙ୍କୁ ଇଷ୍ଟ ଦେବୀ ଆମ 5ଟି ଖଣ୍ଡା ଦେଇଥିଲେ ପଞ୍ଚୁ ପାଣ୍ଡବଙ୍କୁ।
ଆଚ୍ଛା।
ସେ ଖଣ୍ଡାଟା ପୂଜା ହେଇ ଆସୁଛନ୍ତି।
ଖଣ୍ଡାର ପ୍ରତୀକ ୟୁଜୁଆଲି ସମସ୍ତେ ଭାବନ୍ତି ଦେବୀଙ୍କ ପ୍ରତୀକ ବୋଲି, କିନ୍ତୁ ଏଠି ଦେବୀ ପୂଜା ପାଆନ୍ତିନି, ଦେବତା ପୂଜା ପାଆନ୍ତି ଏବଂ ପଞ୍ଚଖଣ୍ଡ ଦେବତା ବୋଲି ତାଙ୍କୁ କୁହାଯାଏ, ପଞ୍ଚଖଣ୍ଡ ଦେବ ବୋଲି କୁହାଯାଏ। ପାଣ୍ଡବମାନଙ୍କ ପ୍ରତୀକ ଏଠି ପୂଜା ପାଉଛି। ଟିକେ ଭିନ୍ନ ଦେଖିବା ପାଇଁ ମିଳିଲା। କେଉଁ ଆହ୍ୱାନ କାଳରୁ, ବହୁ ପୁରାତନ ସମୟରୁ ଏ ମନ୍ଦିର ଅଛି ଏବଂ ଏଠି ପୂଜକ ଅଛନ୍ତି। ଆଗକୁ ଯିବା, ବୁଲି ଦେଖିବା।
ରେଢ଼ାଖୋଲ ଗଡ଼ଜାତ ହେଉଛି ଏକ ଅରଣ୍ୟ ପାର୍ବତ୍ୟ ଅଞ୍ଚଳ। ଏଠି ଅନେକ ପାହାଡ଼, ଗୁମ୍ଫା ଏବଂ ଖୋଲ ମଧ୍ୟ ରହିଛି। ଏହି ଅଞ୍ଚଳମାନଙ୍କରେ ପଞ୍ଚୁ ପାଣ୍ଡବ ସେମାନଙ୍କର ବନବାସ ସମୟରେ ଅନେକ ସମୟ ଅତିବାହିତ କରିଥିଲେ ବୋଲି ଏଠାରେ ଜନଶ୍ରୁତି ପ୍ରଚଳିତ। ରେଢ଼ାଖୋଲ ନିକଟରେ ଥିବା ଦିଅଁ ଓଳଗା ପାହାଡ଼ ଗୁମ୍ଫାରେ ପଞ୍ଚୁ ପାଣ୍ଡବଙ୍କ 5ଟି ଖଣ୍ଡା ଏବେ ମଧ୍ୟ ତାଙ୍କ ଆଗମନର ସ୍ମୃତିକୁ ଉଜ୍ଜୀବିତ କରୁଛି। ସେହି ପଞ୍ଚ ପାଣ୍ଡବଙ୍କ ଖଣ୍ଡାରେ ରହିଛି ଅପୁରନ୍ତି ଶକ୍ତି, ଯାହାକୁ ପାଣ୍ଡବଙ୍କ 5 ଖଣ୍ଡାର ମିଳିତ ଶକ୍ତି ବୋଲି ଅଭିହିତ କରାଯାଏ। ବର୍ତ୍ତମାନ ଏହି 5 ଖଣ୍ଡା ରାଜବାଟୀ ପରିସରରେ ରାଷ୍ଟ୍ରଦେବୀ ରୂପେ ପୂଜା ପାଇ ଆସୁଛନ୍ତି।
ଅତୀତର ଆମର ରେଢ଼ାଖୋଲ ରାଜ୍ୟ ପାଖାପାଖି 833 ବର୍ଗ ମାଇଲରେ ପରିବ୍ୟାପ୍ତ ଥିଲା। ଏହାକୁ ଘେରି ରହିଥିଲା ବାମଣ୍ଡା, ସମ୍ବଲପୁର, ସୋନପୁର, ଆଠମଲ୍ଲିକ, ଅନୁଗୁଳ ପ୍ରଭୃତି ରାଜ୍ୟମାନେ। ତେବେ ରେଢ଼ାଖୋଲ ରାଜ୍ୟର ପ୍ରଥମ ରାଜା ପାମ୍ପଡ଼ା ଦେଓଙ୍କ ଠାରୁ ଆରମ୍ଭ କରି ଗଡ଼ଜାତ ମିଶ୍ରଣର ଶେଷ ରାଜା ଥିଲେ ଯଦୁମଣି ଦେଓ। ପାଖାପାଖି ଆଙ୍କୁ ମିଶାଇ 34 ଜଣ ରାଜା ଏ ରେଢ଼ାଖୋଲ ରାଜ୍ୟକୁ ଶାସନ କରିଥିଲେ।
ଏହି ରେଢ଼ାଖୋଲ ବା ରାମପୁର ଗଡ଼ଟି ରାଜଧାନୀ ନିର୍ମାଣ କରାଯାଇଥିଲା କେରାଣ୍ଡି ଜୋର କୂଳରେ। ଏହି କେରାଣ୍ଡି ଜୋରକୁ ଗଡ଼ର ଖାଇ ଭାବରେ ବ୍ୟବହାର କରୁଥିଲେ ରାଜା। ଗୋଟିଏ ପକ୍ଷରେ ସେଇ କେରାଣ୍ଡି ଜୋର ଦ୍ୱାରା ସୁରକ୍ଷିତ ରହୁଥିଲା ଏହି ରାଜଧାନୀ ରାଜପ୍ରସାଦ। ତେଣୁ ଏହି କୂଳରେ ନିର୍ମାଣ କରିଥିଲେ। ଏହା ଆରମ୍ଭ ହୋଇଥିଲା 1825 ଖ୍ରୀଷ୍ଟାବ୍ଦରେ। ବିଷ୍ଣୁଚନ୍ଦ୍ର ଜେନା ଦେଓ ଜେନାମଣି ଏହାର ଶାସକ ଥିଲେ। ତାଙ୍କ ଦ୍ୱାରା ଏଠି ଗଡ଼ ସ୍ଥାପିତ ହୋଇଥିଲା।
ରାଜଶାସନ ଚାଲିଥିଲା ସେତେବେଳେ କୋର୍ଟ ବୋଲି କିଛି ନଥିଲା। ରାଜା ନିଜେ ବିଚାର କରୁଥିଲେ। ତାଙ୍କର ରାଜତନ୍ତ୍ର ଭିତରେ ସେ ନିଜେ ରାଜା ଥିଲେ, ନିଜେ ବିଚାରକ ଥିଲେ ଏବଂ ନିଜେ ସେ ଦଣ୍ଡବିଧାନ ମଧ୍ୟ କରୁଥିଲେ। ତେଣୁକରି ସେତେବେଳେ ମଧ୍ୟ କ୍ରାଇମ୍ ହେଉଥିଲା, ସେତେବେଳେ ମଧ୍ୟ ଅପରାଧ ହେଉଥିଲା, ସେତେବେଳେ ମଧ୍ୟ ଲୋକମାନେ ଠକୁଥିଲେ, ମର୍ଡର କରୁଥିଲେ, ଭୁଲ କରୁଥିଲେ। ତେଣୁକରି ଅଲ୍ଟିମେଟଲି ରାଜାଙ୍କ ପାଖକୁ ଆସୁଥିଲେ ପ୍ରଜାମାନେ ଏବଂ ତାଙ୍କର ବିଚାର ହେଉଥିଲା।
ଆଚ୍ଛା, ବିଭିନ୍ନ ପ୍ରକାର କ୍ରିମିନାଲ୍ସ ମାନେ ଥିଲେ, ସେମାନଙ୍କୁ ଦଣ୍ଡ ଯେତେବେଳେ ମିଳୁଥିଲା ତାକୁ ଜେଲ୍ ଭିତରେ ରଖାଯାଉଥିଲା। ଏଇ ଯୋଉ ପଛ ଦେଖୁଛନ୍ତି, ଏଇଟା ହଉଛି ଗୋଟେ ଜେଲ୍ ଗୃହ, ଏଇଟା ହଉଛି ଗୋଟେ ଦଣ୍ଡ ଗୃହ ଯୋଉଠି କଏଦୀମାନଙ୍କୁ ରଖାଯାଉଥିଲା। ଏବଂ ଏମିତି ଅନେକ ଛୋଟ ଛୋଟ ଜେଲ୍ ଗୃହ ଏ ପରିସରରେ ଅଛି, କିନ୍ତୁ ଏଇ ଜେଲ୍ ଗୃହଟା ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ଅଛି। ଆଉ ଗୋଟେ ବଡ଼ ଇନଫର୍ମେସନ ମୁଁ ପାସ୍ କରିବି, ଯୋଉ କଏଦୀମାନଙ୍କୁ ଡେଥ୍ ସେଣ୍ଟେନ୍ସ ମିଳୁଥିଲା ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପନିଶମେଣ୍ଟ ଥିଲା। ଗୋଟେ ଛୋଟ କୂଅ ଅଛି, ସେ କୂଅ କଥା ମୁଁ ଆପଣଙ୍କୁ କହିବି। ଏଇ ହେଉଛି ସେ ଜାଗା ଯୋଉଠି ଗୋଟେ ଗଭୀର କୂଅ ଥିଲା, ଯୋଉ କୂଅର ସମ୍ପର୍କ ଗୋଟେ ଜ୍ୱର ସହିତ ଥିଲା, ଯୋଉ ଜ୍ୱରର ସମ୍ପର୍କ ଡେଡ୍ ବଡି ମାନଙ୍କ ସହିତ ଥିଲା। କ'ଣ ଡର ଲାଗୁଛି ଭାବିଲେ? ମୁଁ ମଜାକ କରୁନି, କୌଣସି ଫାଲାସି ନୁହେଁ। ବର୍ତ୍ତମାନ ସେ କୂଅଟିକୁ ପୋତି ଦିଆଯାଉଛି, because ରାଜବାଟୀ ପରିସରରେ ଆଉ କିଛି କନଷ୍ଟ୍ରକ୍ସନ ୱାର୍କ ଚାଲିଛି, ଡେଭଲପମେଣ୍ଟ ୱାର୍କ ଚାଲିଛି, ସେଥିପାଇଁ ସମୟାନୁକ୍ରମେ ସେ କୂଅକୁ ପୋତି ଦିଆଯାଇଛି। କିନ୍ତୁ କୂଅରେ ଏକ୍ଜାକ୍ଟଲି ହଉଥିଲା କ'ଣ? କୂଅରେ ଅପରାଧୀମାନଙ୍କର ବଡିକୁ ଫିଙ୍ଗା ଯାଉଥିଲା। କ'ଣ ପାଇଁ ଫିଙ୍ଗା ଯାଉଥିଲା ସେ ଉତ୍ତର ଆପଣ ପାଇବେ।
କାଳକୋଠରୀଟି 1918 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ସେଇଠିକି ସର୍ବସାଧାରଣଙ୍କ ପ୍ରବେଶ ପାଇଁ ନିଷେଧ ଥିଲା, ଆଉ ସେଇଠି ଅପରାଧୀମାନଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଉଥିଲା। ସେଇଠି ଗୋଟିଏ କୂପ ମଧ୍ୟ ରହିଥିଲା। ସେ କୂପଠାରୁ ରାଜପ୍ରାସାଦର ବା ଏଇ ଦରବାରର ନିମ୍ନ ଦେଶରେ ଥିବା କେରାଣ୍ଡି ଜ୍ୱର ପର୍ଯ୍ୟନ୍ତ ଗୋଟିଏ ଗୁପ୍ତ ସୁଡ଼ଙ୍ଗ ରହିଥିଲା। ସମ୍ଭବତଃ ଏଠି ଫାଶୀ ବିଧାନଟି ବର୍ଷା ଋତୁ ସମୟରେ ଦିଆଯାଉଥିଲା, ଅନ୍ୟ ସମୟରେ ନୁହେଁ। ତାର କାରଣ ହେଉଛି ବର୍ଷାରେ ନଈରେ ଜଳ ଭର୍ତ୍ତି ହେଇଗଲା ସମୟରେ ଏଇ ପକ୍ଷେ ମୃତ୍ୟୁଦଣ୍ଡ ଦିଆଯାଉଥିଲା, ଆଉ ରାତ୍ରି କାଳରେ ସେଇ ଶବମାନଙ୍କୁ ନେଇ ନଦୀରେ ଭସାଇ ଦିଆଯାଉଥିଲା।
1812 ମସିହା ପରେ ନୂଆଗଡ଼ରୁ ରାଜଧାନୀ ରାମପୁର ବା ଆଜିର ରେଢ଼ାଖୋଲକୁ ସ୍ଥାନାନ୍ତରିତ ହେବା ପରେ ବର୍ତ୍ତମାନର ରାଜବାଟୀର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ବିଭିନ୍ନ ରାଜାମାନଙ୍କ ସମୟରେ ଆବଶ୍ୟକତା ଅନୁଯାୟୀ ରାଜବାଟୀର ବିଭିନ୍ନ ଅଂଶର ସଂଯୋଗୀକରଣ ହେଇ ଚାଲିଥିଲା। ରାଜବାଟୀର ରାଜଉଆସରେ କାରୁକାର୍ଯ୍ୟ ଖଚିତ ସ୍ତମ୍ଭ, ବାରଣ୍ଡା, ପାରାପେଟ୍ ସହ ରାଜପରିବାରର ସଦସ୍ୟ ରହିବା ପାଇଁ ବିଭିନ୍ନ କୋଠରୀ ମଧ୍ୟ ନିର୍ମିତ ହୋଇଥିଲା। ଏତଦ୍ ବ୍ୟତୀତ ରାଜଉଆସର ପଶ୍ଚାତ ଭାଗରେ ରାଣୀମହଲ, ରଙ୍ଗମହଲ ଆଦି ମଧ୍ୟ ଥିବାର ଦେଖାଯାଇଥାଏ।
ମୁଁ କଳାହାଣ୍ଡି ନାଗବଂଶର, ଜୟପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ। 100 ବର୍ଷ ଉପରକୁ ଥିଲା। ମୋର ବାହା ବେଳକୁ ବନ୍ୟା ବଡ଼ି ମଝିରେ ଥରେ ଯେଉଁ ହେଇଥିଲା, ସେତେବେଳେ ବହୁତ ଘରମାନେ ଭାଙ୍ଗି ଯାଇଛି। ଆଉ ଏଠି ମୁଁ ବାହାରିଲା ପରେ ତ ଏଠି ରହୁଛି। ଶ୍ୱଶୁର ଥିଲେ ସେଇ ଟାଇମ୍ରେ, ଆଉ ଶାଶୁ ନଥିଲେ। ସେବାକାରୀ ମାନେ ବହୁତ ପୁରୁଣା ଲେଡ଼ିସ୍ ମାନେ ଥିଲେ, ଜେଣ୍ଟସ୍ ମାନେ ଥିଲେ। କିଏ ସେଇ ଟାଇମ୍ରେ ତ ଏସବୁ ପାଣିର ସୁବିଧା ନଥିଲା, ନଦୀରୁ ପାଣି ଆଣୁଥିଲେ ଆଉ ରନ୍ଧା ରନ୍ଧି କରୁଥିଲେ। ସେଟା ଦାୟିତ୍ୱ ରହୁଥିଲେ ସବୁ ସମସ୍ତେ। ଆଉ ଦରବାର ଘର ଯେଉଁ ଥିଲା, ରଜାମାନେ ଆସିଲେ ରହୁଥିଲେ, ସେଟା ତ ବହୁତ ଭାଙ୍ଗିଗଲାଣି ବହୁତ ଆଗରୁ।
ଏହି ରାଜ୍ୟର ସୀମାନ୍ତରେ ଥିଲା ବାମଣ୍ଡା ରାଜ୍ୟ। ବାମଣ୍ଡା ରାଜାଙ୍କର ସାମ୍ରାଜ୍ୟ ବିସ୍ତାର ମନୋବୃତ୍ତି ଯୋଗୁଁ ରାଜ୍ୟ ସୀମାନ୍ତରେ ବାରମ୍ବାର ରକ୍ତପାତ ଲାଗି ରହୁଥିଲା।
ଏଇ ଯୋଉ ରେଢ଼ାଖୋଲ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳ ଥିଲା ବାମଣ୍ଡା, ବାମଣ୍ଡାର ଯେ ରାଜା ଥିଲେ ତାଙ୍କର ନଜର ସବୁବେଳେ ଥିଲା ରେଢ଼ାଖୋଲ ଉପରେ। ସେ ନିଜର ବଂଶ ବିସ୍ତାର କରିବାକୁ ଚାହୁଁଥିଲେ, ରାଜ୍ୟ ବିସ୍ତାର କରିବାକୁ ଚାହୁଁଥିଲେ, ଅଧିକୃତ କରିବାକୁ ଚାହୁଁଥିଲେ ଏ ରେଢ଼ାଖୋଲ ଅଞ୍ଚଳକୁ। ବହୁତ ଥର ଚେଷ୍ଟା କରାଯାଇଛି ଦୁଇ ରାଜାଙ୍କ ଭିତରେ ସନ୍ଧି କରିବା ପାଇଁ, କିନ୍ତୁ ବିଫଳ। ହଠାତ୍ କ'ଣ ହେଲା ନା, ନିଜର ସୈନ୍ୟ ସାମନ୍ତ ସେନାବାହିନୀ ସବୁକିଛି ଧରି ବାମଣ୍ଡାର ରାଜା ହଠାତ୍ ଆକ୍ରମଣ କରନ୍ତି ରେଢ଼ାଖୋଲ ରାଜାଙ୍କ ଉପରେ, ମାନେ ପୀତାମ୍ବର ଦେବଙ୍କ ଉପରେ। ଘମାଘୋଟ ଯୁଦ୍ଧ ହୁଏ ବାମଣ୍ଡାର ସୀମାବର୍ତ୍ତୀ ଅଞ୍ଚଳ ଚନ୍ଦ୍ରପୁର ଠାରେ। ଯୁଦ୍ଧର ଫଳସ୍ୱରୂପ ବାମଣ୍ଡା ରାଜା ପୀତାମ୍ବର ଦେବଙ୍କୁ ହତ୍ୟା କରନ୍ତି। କ'ଣ ରାଜବଂଶ ଶେଷ ହେଇଯାଏ? ପୀତାମ୍ବର ଦେବଙ୍କର ହତ୍ୟା ପରେ କ'ଣ ହୁଏ ରେଢ଼ାଖୋଲର ଅବସ୍ଥା?
ଝୁନ୍ତ୍ରୁ ଯେତେବେଳେ ବଳଶାଳୀ ହେଲା, ସେହି ସମୟରେ ଅନୁଗୁଳ ରଜା ତାଙ୍କର ସ୍ୱୟଂବର ଝିଅ ଲାଗି କରୁଥିଲେ। ଇଏ ବାହାରେ ଥାଇ ଗୋଟେ ତୀର ଚାଳନା କଲେ। ଅନୁଗୁଳ ରଜା ବସିଛନ୍ତି ଡାହାଣ ପକ୍ଷରେ, ସେ ଶର ଯାଇକି କାନ୍ଥରେ ବାଜିକି ଶବ୍ଦ କରିକି ତଳେ ପଇଲା ଯେମିତି, ଅନୁଗୁଳ ରଜା ଭୟଭୀତ ହେଇଗଲେ। ଅନୁଗୁଳ ରଜା କହିଲେ, ତମେ କ'ଣ ଚାହୁଁଛ? ସେ କହିଲେ କି ନା, ମୋତେ କିଛି ସୈନ୍ୟ ଦିଅ, ମୋ ପିତୃ ହତ୍ୟାକାରୀ ଶତ୍ରୁକୁ ମୁଁ ଦମନ କଲେ ଯାଇକି ମୁଁ ବାହା ହେବି। ତ ତହିଁ ଆର ଦିନ ସକାଳୁ ରଜା ଟିକେ ଅର୍ଡ଼ର ଦେଲେ ସେନାପତିକି, ତମେ ଝୁନ୍ତ୍ରୁକୁ ଯାଇକି ସାହାଯ୍ୟ କର।
ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖେ, ଏହି ରାଜବଂଶାବଳୀର ସୂଚନା ଅନୁସାରେ 1375ରୁ 1436 ଭିତରେ ଜଣେ ରାଜା ଶାସନ କରୁଥିଲେ, ତାଙ୍କ ନାଁ ହେଉଛି ଝୁନ୍ତୁରଦେହ। ସେ ବିଶାଳ ପରାକ୍ରମୀ ବୀର ସାହସୀ ରାଜା ଥିଲେ, ଯିଏ ଥିଲେ ସୁପୁତ୍ର ପୀତାମ୍ବର ଦେବଙ୍କର। ସେଇ ପୀତାମ୍ବର ଦେବଙ୍କ କଥା କହୁଛି, ଯାହାଙ୍କୁ ବାମଣ୍ଡା ରାଜା ହତ୍ୟା କରିଥିଲେ। ପିତା ହତ୍ୟାର ପ୍ରତିଶୋଧ ନେବାର ଥିଲା ପୁଅଙ୍କୁ, ସେଥିପାଇଁ ଝୁନ୍ତୁରଦେହ ଯେହେତୁ ପରାକ୍ରମୀ ରାଜା ଥିଲେ, ପ୍ରତିଶୋଧ ପରାୟଣ ଥିଲେ, ସେ ହତ୍ୟା କଲେ, ଯୁଦ୍ଧ କଲେ ବାମଣ୍ଡା ରାଜାଙ୍କ ସହିତ ଏବଂ ତାଙ୍କୁ ଯୁଦ୍ଧରେ ପରାସ୍ତ କଲେ, ତାଙ୍କର ହତ୍ୟା କଲେ। ମୁଣ୍ଡକୁ କାଟିକି ଆଣି ଗୋଟେ ଜାଗାରେ ପୋତିଲେ, ତାପରେ ଏକ ମଣ୍ଡପ ନିର୍ମାଣ କଲେ ଏବଂ ସେ ଗାଦି କରିକି ବସିଲେ। ସେ ଅଞ୍ଚଳର ନାଁ ଦେଲେ ଝୁନ୍ତୁରଗଡ଼। ପରବର୍ତ୍ତୀ ସମୟରେ ସେ ଝୁନ୍ତୁରଗଡ଼ ରାଜଧାନୀର ନାମକରଣ କଲେ କୁଞ୍ଜାମୁରା।
ରାଜବଂଶର ଇତିହାସ ତ ଜାଣିଲେ, ରାଜବାଟୀ ବି ବୁଲିଲେ। ଏବେ ସମୟ ଆସିଯାଇଛି ରେଢ଼ାଖୋଲ ନିକଟରେ ଏକ ସୁନ୍ଦର ଦର୍ଶନୀୟ ସ୍ଥାନ ଏବଂ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରି ଆମେ ଭୁବନେଶ୍ୱର ଫେରିବା।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ, ଅରୂପାନନ୍ଦଙ୍କୁ ଧ୍ୟାଇ, ସ୍ୱାମୀ ପୟରଙ୍କୁ, ମହିମା ସ୍ୱାମୀଙ୍କୁ। ଏ ଯେଉଁ କୂଅ ଆପଣ ଦେଖୁଛନ୍ତି, ଏ କୂଅ ସାଧାରଣ କୂଅ ନୁହଁ, ସାଧାରଣ କୂପ ନୁହଁ, ଏ ଦିବ୍ୟ କୂପ। ଓଡ଼ିଶାରେ ଏ ସ୍ଥାନ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ମେ ବି ପଶ୍ଚିମ ଓଡ଼ିଶାର ଅନେକ ଦର୍ଶକ, ଅନେକ ଲୋକମାନେ ଜାଣିଥିବେ, କିନ୍ତୁ ଦୁଃଖର ବିଷୟ, ଆମ ପୂର୍ବାଞ୍ଚଳ କୋଷ୍ଟାଲ ଡିଷ୍ଟ୍ରିକ୍ଟର ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, କିନ୍ତୁ ସମସ୍ତେ ତାଙ୍କ ନାଁ ଶୁଣିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ତାଙ୍କ ନାଁ କହିଥିଲି, ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ, ଯାହାଙ୍କୁ ଏଇଠି ଦିବ୍ୟାଲୋକ ମିଳିଥିଲା, ଯିଏକି ଅନ୍ଧ ଥିଲେ, ଜନ୍ମରୁ ଦୃଷ୍ଟି ବ୍ୟାଧିତ, ଦିଶୁନଥିଲା, ଗାଈ ଚରଉଥିଲେ, ଘର ଘର ବୁଲି ଗାଈ ଗୋଟଉଥିଲେ, ଚାଉଳ ଆଦାୟ କରୁଥିଲେ, ପରିବା ଆଦାୟ କରୁଥିଲେ ଏବଂ ଏଇ ଜାଗାକୁ ଆସିକି ଗାଈ ଚରଉଥିଲେ। କନ୍ଧରା ମାଟିଏ, କନ୍ଧରା ଗ୍ରାମର ମାଟିଏ, ଗାଈ ଚରଉ ଚରଉ ହଠାତ୍ ଗୋଟେ କୂଅରେ ଗଳି ପଡ଼ିଥିଲେ। ଲୋକ କଥା, ଇତିହାସର କଥା, ବିଶ୍ୱାସଯୋଗ୍ୟ କଥା। ଯିଏକି କେବେ କୌଣସି ସ୍କୁଲ ଯାଇନଥିଲେ, ପାଠ ପଢ଼ିନଥିଲେ, ଜଣେ ଅନ୍ଧ ବାଳକ ହଠାତ୍ କୂଅରେ ଗଳି ପଡ଼ିଲେ, ତାଙ୍କୁ ଉଦ୍ଧାର କରିବ କିଏ? ହୁଏତ ଜୀବନ ଚାଲି ଯାଇପାରେ। ତାପରେ ହଠାତ୍ ପ୍ରଭୁଙ୍କୁ ସ୍ମରଣ କଲେ, ଗାଁ ଲୋକ ଏକାଠି ହେଲେ। କଥାରେ ଅଛି, ସେ କହିଥିଲେ, ମୋତେ ଯିଏ ପକେଇଛି ସେ ହିଁ ଉଠେଇବା ଦରକାର, ସେ ହିଁ ଉଦ୍ଧାର କରିବା ଦରକାର। କୁହାଯାଏ ସ୍ୱୟଂ ମହାପ୍ରଭୁ ଆସିଥିଲେ, ସ୍ୱୟଂ ସ୍ୱାମୀ ଆସିଥିଲେ ଏବଂ ସେ ହିଁ ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ଚକ୍ଷୁ ବି ଦିଆଯାଇଥିଲା, କିନ୍ତୁ କହିଥିଲେ, ପ୍ରଭୁ, ମୋର ତ ଚକ୍ଷୁ ଦରକାର ନାହିଁ, କାହିଁକିନା ସ୍ୱାର୍ଥପର ଦୁନିଆକୁ ମୁଁ ମୋର ଅନ୍ତରର ଚକ୍ଷୁ ସହିତ ଦେଖିବାକୁ ଚାହେଁ। ତାପରେ ତାଙ୍କୁ ଦିବ୍ୟ ଜ୍ଞାନ ମିଳିଥିଲା, ଦିବ୍ୟ ଦର୍ଶନ ହୋଇଥିଲା। ସେ ସନ୍ଥ କବି ମହାନ ଭୀମ ଭୋଇ, ଯିଏକି ଓଡ଼ିଶାର ସାହିତ୍ୟକୁ ସମୃଦ୍ଧ କରିଛନ୍ତି ସାରା ବିଶ୍ୱରେ, ସାରା ଭାରତରେ, ସତେ ଯେମିତି ସେ ଆଜି ଆମକୁ ହାତ ଠାରି ଡାକୁଛନ୍ତି। ଯଦି ଆପଣ ପ୍ରକୃତି ପ୍ରେମୀ, ଯଦି ଆପଣ ସାହିତ୍ୟ ପ୍ରେମୀ, ଯଦି ଆପଣ ସଂସ୍କୃତି ପ୍ରେମୀ, ତାହେଲେ ନିଶ୍ଚିତ ରେଢ଼ାଖୋଲ ପଶ୍ଚିମ ଓଡ଼ିଶା ମାଟି ଯଦି ଆସୁଛନ୍ତି, ଏ କନ୍ଧରା ମାଟିକୁ ଆସନ୍ତୁ, ଭୀମ ଭୋଇଙ୍କର ସ୍ପର୍ଶ ନେଇକି ଯାଆନ୍ତୁ। ମୁଁ ମାନୁଛି କୌଣସି ଅର୍ଣ୍ଣାମେଣ୍ଟାଲ ଫିଗର୍ସ ନାହିଁ, ଫଟୋ କ୍ଲିକ୍ କରିବା ପାଇଁ ସେମିତି ବ୍ୟୁଟିଫୁଲ୍ ଫ୍ରେମ୍ସ ନାହିଁ, କିନ୍ତୁ ନିଶ୍ଚିତ ଗୋଟେ ସୁନ୍ଦର ଅନୁଭୂତି ଆପଣ ପାଇକି ଯିବେ, ବିଲିଭ୍ ମି। ରାଜାଘର କଥାରେ ଆଜି ଆମେ ରେଢ଼ାଖୋଲ ବୁଲିଲେ, ପାଖାପାଖି 1000 ବର୍ଷ ତଳକୁ ଫେରି ଯାଇଥିଲେ, ସନ୍ଥ କବିଙ୍କର ଏ ସ୍ମୃତି ପୀଠକୁ ଆସିଲେ। ଆପଣ ଯେତେବେଳେ ରେଢ଼ାଖୋଲ ଆସୁଛନ୍ତି, ନିଶ୍ଚିନ୍ତ ରେଢ଼ାଖୋଲ ଟାଉନରୁ 20 କିଲୋମିଟର ଦୂର ଏଇ କନ୍ଧରା ଜାଗାକୁ ଆସନ୍ତୁ, ଭୀମ ଭୋଇଙ୍କର ସ୍ପର୍ଶକୁ ଅନୁଭବ କରନ୍ତୁ। ମନେ ପକାନ୍ତୁ, ଅଙ୍କିତ ଆସିଥିଲା ଏ କାର୍ଯ୍ୟକ୍ରମରେ, ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇକି ଯାଇଛନ୍ତି। ଆଣ୍ଡ thanks two OTDC, ସେ ନିଶ୍ଚିନ୍ତ ଡେଭଲପମେଣ୍ଟ ଜାରି ରଖିଛନ୍ତି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଏପିସୋଡ଼ରେ, ଆଉ ଏକ ନୂଆ ରାଜବାଟୀ ସହିତ, ଆଉ କିଛି ନୂଆ ତଥ୍ୟ, ସତ୍ୟ ଆଉ ଏକ୍ସାଇଟମେଣ୍ଟ ସହିତ। ସେ ପର୍ଯ୍ୟନ୍ତ ପୁଣି ଥରେ ଆଉ ଥରେ ଦୋହରାଇବି, ଓଡ଼ିଶାର ଏକମାତ୍ର ଐତିହାସିକ କାର୍ଯ୍ୟକ୍ରମ, ଆପଣଙ୍କର ଅତିପ୍ରିୟ କାର୍ଯ୍ୟକ୍ରମ ରାଜାଘର କଥାକୁ ଦେଖିବେ ପ୍ରତ୍ୟେକ ଶୁକ୍ରବାର ରାତି 8:30ରେ। ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ରହିଲି, ନମସ୍କାର, ମହିମା ଲେଖ।
ରାଜାଘର କଥା, presented by Odisha Tourism. Visit Odisha, India's best kept secret.